ନମସ୍କାର, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଭୋଜି ଭଳିଆ ଖିରି କାହାକୁ ଖାଇବାକୁ ଭଲ ନ ଲାଗେ କହିଲେ? କିନ୍ତୁ ଯେବେ ବି ଆମେ ତାକୁ ଘରେ ବନାଇବା କଥା ଭାବୁନା, ପ୍ରଥମେ ଚିନ୍ତା କରୁ କି ଏତେ ସାରା ଇନଗ୍ରିଡ଼ିଏଣ୍ଟସ୍ ଆମ ପାଖରେ ତ ନାହିଁ, ଆମେ କେମିତି ବା ବନେଇବା। କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଘରେ ଥିବା ମାତ୍ର 2ରୁ 3ଟି ସାମଗ୍ରୀରେ ହିଁ ମୁଁ ଏ ଭୋଜି ଭଳିଆ ଟେଷ୍ଟି ଖିରି ବନେଇଛି। ଆଉ କେମିତି ବନେଇଛି, କ'ଣ କରିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇଠି ଆପଣ ଦେଖିପାରୁଥିବେ ତା'ର ଲୁକ୍। କେହି ବି କହିବେ ଏଇଟା ବାସ୍ ଆମେ ବହୁତ ହି ଅଳ୍ପ ସମୟରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନେଇଛୁ ବୋଲି? ତ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ନେଇଯାଇଛି କିଛି ଚାଉଳ। ମୋ ପାଖରେ ବାସୁମତୀ ଛୋଟ ଚାଉଳଟା ନଥିଲା, ସେଥିପାଇଁ ମୁଁ ଏଇଠି କିଛି ବିରିୟାନୀ ଚାଉଳ, ଯେଉଁଟାକି ଆମର ବାସୁମତୀ ବିରିୟାନୀ ଚାଉଳ ଥାଏ ନା, ବାସ୍ ତାକୁ ହିଁ ମୁଁ ନେଇଯାଇଛି। ତ ଏଇଟା ଟିକେ ବଡ଼ ବଡ଼ ସାଇଜ୍ରେ ଅଛି ନା, ଯେଉଁଟା ପାଇଁକି ଆପଣଙ୍କୁ ଭାବୁଥିବେ କି ବନେଇବା ପାଇଁ ଆମକୁ କଷ୍ଟ ଲାଗିବ, ତ ବିଲକୁଲ ବି ନୁହେଁ। ଆଗକୁ ଦେଖନ୍ତୁ ମୁଁ କ'ଣ ସବୁ କରୁଛି। ତ ଦେଖନ୍ତୁ, ଏଇଠି ମୁଁ କିଛି ଚାଉଳ ନେଇଛି ଆଉ ତା ସହିତ ନେଇଛି କିଛି ଆଲମଣ୍ଡ ଆଉ କାଜୁ। ଇଏ ବି ମୋ ପାଖରେ ବହୁତ କମ୍ କ୍ୱାଣ୍ଟିଟିର ଥିଲା। ଏଇଠି ମୁଁ 500 ଗ୍ରାମ ଭଳିଆ କ୍ଷୀର ନେଇଛି ଆଉ ନେଇଯାଇଛି କିଛି ଦେଶୀ ଗାୟା ଘିଅ। ଆପଣ ଚାହିଁଲେ ଅନ୍ୟ କୌଣସି ବି ଘିଅ ଅନ୍ୟ ବ୍ରାଣ୍ଡର ନେଇପାରିବେ, ନହେଲେ ଆପଣ ଡାଲଡା ଘିଅ ମଧ୍ୟ ୟୁଜ୍ କରିପାରିବେ। ଏବେ ଦେଖିଲେ ନା, ଯେଉଁ ଚାଉଳ ମୁଁ ନେଇଥିଲି ତାକୁ ବାସ୍ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ କେତେ ସୁନ୍ଦର ପୁରା ଛୋଟ ଛୋଟ ବାସମତୀ ଚାଉଳ ଭଳିଆ ତା'ର ଲୁକ୍ ଆସିଯାଇଛି। ତ ଏବେ କ'ଣ କରିବା ନା, ସେ ଚାଉଳକୁ ଭଲ ଭାବରେ 2ରୁ 3 ଥର ପାଣିରେ ଧୋଇ ନେବା। ଆଉ ଯେତିକି ଆମେ ଚାଉଳ ନେଇଥିବା ନା, ତାର 3 ଭାଗ, 3ରୁ 4 ଭାଗ ଆମେ ପାଣି ଦେବା। ମାନେ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ତାଟିଆରେ ଅଧା ତାଟିଆ ଭଳିଆ ମୁଁ ଚାଉଳ ନେଇଥିଲି, ଯେଉଁଟାକି ଯଦି ଗ୍ରାମରେ କହିବି 100 ଗ୍ରାମ ଭଳିଆ ଆମର ଚାଉଳ ହେବ। ଆଉ ସେଥିରେ ମୁଁ 3 ତାଟିଆ ପାଣି ଦେଇଥିଲି। ଏବେ ଦେଇ ତାକୁ ପ୍ରେସର କୁକରରେ କଭର ଲଗାଇ ଗ୍ୟାସ୍ରେ ବସାଇଦେବା। ଆଉ ଏଇଠି ଲୋ ଫ୍ଲେମ୍ରେ ଆମେ 4ରୁ 5ଟି ସିଟି ଆସିବା ପାଇଁ ଅପେକ୍ଷା କରିବା। ଲୋ ଫ୍ଲେମ୍ରେ କଲେ ଚାଉଳଟି ଆମର ପୁରା ପରଫେକ୍ଟ ସିଝିଯିବ। ତ ଏଇଠି ଦେଖନ୍ତୁ, ଚାଉଳ ଆମର କେତେ ସୁନ୍ଦର ଭାବରେ ପୁରା ସିଝି ଯାଇଛି। ମାନେ ଏମିତି କଲେ ନା ଆପଣଙ୍କୁ ରେସିପି ତ ବହୁତ ଇଜି ହେବ, ମାନେ ବନେଇବା ପାଇଁ ବହୁତ ଇଜି ହେବ, ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯିବ। ଏବେ ମୁଁ ଗ୍ୟାସ୍ରେ ଆଉ ଗୋଟେ କଡ଼େଇ ବସେଇବି। ଆଉ କଡ଼େଇ ପୁରା ସମ୍ପୂର୍ଣ୍ଣ ଗରମ ହେଇଗଲା ପରେ ସେଥିରେ ମୁଁ 3ରୁ 4 ଟେବୁଲ୍ ସ୍ପୁନ୍ ଭଳିଆ ଘିଅ ଦେବି। ତ ଏଇଠି ମୁଁ 3 ଟେବୁଲ୍ ସ୍ପୁନ୍ ଘିଅ ୟୁଜ୍ କରୁଛି। ତ ଏତିକିରେ ହିଁ ଆମର ଖିରି ପ୍ରସ୍ତୁତ ହେଇଯିବ, ଆମକୁ ଆଉ ଘିଅର ଅଧିକ ଆବଶ୍ୟକତା ମଧ୍ୟ ନାହିଁ। ଏବେ ଆମେ ଯେଉଁ କାଜୁ ଆଉ ଆଲମଣ୍ଡକୁ ରଖିଥିଲୁ, ତାକୁ ଏବେ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଠି ହାଲକା ଲାଇଟ୍ ବ୍ରାଉନ୍ କରିବା ପାଇଁ ଛାଡ଼ିଦେବା। ତ ଏଠି ଦେଖିପାରୁଥିବେ, ଏଠି ଆମର ହାଲକା ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଆଠୁ ଆଉ ଅଧିକ ଭାଜିବେନି, ନହେଲେ ଖାଇବା ପାଇଁ ଭଲ ଲାଗିବନି। ଏବେ ସେଥିରେ ଚିନିକୁ କାରାମଲାଇଜ୍ କରିବା ପାଇଁ ମୁଁ ସେଇ ସେମ୍ ଘିଅରେ ଏବେ ମାନେ 1 ଟେବୁଲ୍ ସ୍ପୁନ୍ ଭଳିଆ ଚିନି ଦେଉଛି। ତ ଆପଣ ଚାହିଁଲେ ଯଦି ଆଉ ଟିକେ ଅଧିକ କଲର୍ କରିବା ପାଇଁ ଚାହାନ୍ତି, ତାହେଲେ 2 ଟେବୁଲ୍ ସ୍ପୁନ୍ ଭଳିଆ ଚିନି ଦେଇପାରିବେ। ତ ଏଇଠି ଚିନିକୁ ଦେଇସାରି ମୁଁ ଭଲ ଭାବରେ ତାକୁ ପୁରା ଗୋଟେ ବ୍ରାଉନ୍ କଲର୍ ମାନେ ଆସିବା ପାଇଁ ପୁରା ଛାଡ଼ିଦେବି। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଚିନି ମୋର ପୁରା କଲର୍ ଆସିଗଲାଣି। ଜଷ୍ଟ ଆଉ ଟିକେ କଲର୍ ହେଇଗଲା ପରେ ସେଥିରେ ମୁଁ କ୍ଷୀରକୁ ଆଡ଼୍ କରିବି। ଆଉ ଚିନିକୁ ବହୁତ ବେଶୀ ପୋଡ଼ିଦେବେନି, ପୁରା ଏଇଭଳି ଦେଖନ୍ତୁ କଲର୍ ଆସିଗଲା ପରେ ଏଇଠି ମୁଁ 500 ଏମ୍ଏଲ୍ର କ୍ଷୀରକୁ ସବୁଗୁଡ଼ିକ ମୁଁ ଦେଇଦେଇଛି। ଏବେ କ୍ଷୀର ଦେଇକି ତାକୁ କିଛି ସମୟ ଫୁଟି ଆସିବା ପାଇଁ ଛାଡ଼ିଦେବା। ତ ଏବେ ଚିନିରେ କ୍ଷୀରକୁ ପୁରା ମିକ୍ସ କରିବା ପାଇଁ ମୁଁ ଏଇଭଳି ତାକୁ ଟିକେ ମାନେ ଗୋଟେ ଚଟୁ ସାହାଯ୍ୟରେ ପୁରା ବୁଲେଇ ନେଉଛି। ତ ଆପଣ ଏଇଭଳି କରିଦେବେ। ଆଉ ତାପରେ ଆମେ ଯେଉଁ ମାନେ ରାଇସ୍କୁ ପୁରା ବଏଲ୍ କରିକି ରଖିଥିଲୁ ନା, ତାକୁ ଦେଇଦେବା। ତ ଏଇଠି ରାଇସ୍ ଆମେ ଟିକେ ଅଧିକ ୟୁଜ୍ କରୁଛୁ, କାହିଁକିନା ଯେହେତୁ ଆମକୁ ଏଇଟା ଖିରି ଭଳିଆ ବନେଇବାର ଅଛି। ଆଉ ଯଦି ଆପଣ ୟାକୁ ପାଏସ ଭଳିଆ ବି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ତା'ର କନସିଷ୍ଟାନ୍ସିକୁ ପୁରା ପତଳା ରଖିପାରିବେ, ମାନେ ପାଏସ ଭଳିଆ କରିପାରିବେ। ତ ଏଇଭଳି କିଛି ସମୟ ତାକୁ କଲା ପରେ ଦେଖନ୍ତୁ, ଏଥିରେ ହାଲକା ହାଲକା ଫୁଟ ଆସିଲାଣି। ଆଉ ସେଇ ଷ୍ଟେଜ୍ରେ ହିଁ ଆମେ ଚିନି ଦେଇଦେବା। ଚିନି ଆପଣ ଯେତିକି ମିଠା ମାନେ ପସନ୍ଦ କରୁଥିବେ, ଆପଣଙ୍କ ଫ୍ୟାମିଲି ଅନୁସାରେ ଆପଣ ଦେବେ। ତ ମୁଁ ସେଥିପାଇଁ ବହୁତ ଅଧିକ ମିଠା କରିନି, ଯେତିକି ଗୋଟେ ନର୍ମାଲ ଟେଷ୍ଟରେ ମୁଁ ମିଠା କରିଛି। ତ ଏବେ ସେଥିରେ ଗୋଟେ, ମୋ ପାଖରେ ଗୋଟିଏ ଗୁଜୁରାତି ଥିଲା, ଯେଉଁଟାକି ମୁଁ ଗୁଣ୍ଡ କରିକି ଦେଇଦେଇଛି। ତ ଆପଣ ଚାହିଁଲେ ଆଉ ଗୋଟେ ଦୁଇଟା ଗୁଜୁରାତି ଯଦି ଆପଣଙ୍କ ପାଖରେ ଥାଏ ଦେଇପାରିବେ। ଏବେ ମୁଁ ଯେଉଁ ଡ୍ରାଇ ଫ୍ରୁଟ୍ସ ଥିଲା, ସେଇଥିରୁ କିଛି ଡ୍ରାଇ ଫ୍ରୁଟ୍ସକୁ ନା ମୁଁ ଛୋଟ ଛୋଟ କାଟି ନେଇଥିଲି, ମାନେ ଆଲମଣ୍ଡ ଆଉ କାଜୁକୁ ଟିକେ ଛୋଟ ପିସ୍ କରିନେଇଥିଲି, ତାକୁ ଦେଇଦେଉଛି। ଆଉ ତାକୁ ଦେଇ କିଛି ସମୟ ଆଉ ଟିକେ ଏଇଭଳି ଫୁଟିବା ପାଇଁ ଛାଡ଼ିଦେବି। ଆଉ ଏଇଠି ଆପଣଙ୍କୁ ମୁଁ ଦେଖେଇଦେଉଛି ତା'ର ଥିକନେସ୍ଟା କେତେ ମାତ୍ରାରେ ମୁଁ ରଖିଛି। ତ ଆପଣମାନେ ଦେଖିପାରୁଥିବେ, ଆମେ ଏତିକି ହିଁ ରଖିବା, କାହିଁକିନା ଏମିତି ବି ଥଣ୍ଡା ହେଇଗଲା ପରେ ସେ ଆଉ ଟିକେ ଅଧିକ ମାନେ ବସିଯିବ। ତ ଏବେ ଦେଖିପାରୁଥିବେ, ଏଠି ମୋର ପୁରା ଥଣ୍ଡା ହେଇସାରିଥିଲା ଖିରି। ଏବେ ମୁଁ ତା ଉପରେ ଯେଉଁ ସବୁ ଡ୍ରାଇ ଫ୍ରୁଟ୍ସ ଆଉ କିଛି ରଖିଥିଲି, ତାକୁ ଟିକେ ସଜେଇ ନେଉଛି, ଯେଉଁଟାକି ଲୁକ୍ଟା ବହୁତ ବେଟର୍ ଆସିବ।
ଆଉ ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏହାର କେଉଁ ଭଳିଆ କନସିଷ୍ଟାନ୍ସି ଆସିଯାଇଛି। ଦେଖନ୍ତୁ, କେତେ ବହଳିଆ ହେଇଯାଇଛି, ପୁରା ଯେମିତି ଭୋଜି ଷ୍ଟାଇଲର ହିଁ ଦେଖାଯାଉଛି ନା। ଏଇଟା ନା ଦେଖିବା ପାଇଁ ଯେତିକି ଡେଲିସିୟସ୍ ଲାଗୁଛି ନା, ବିଶ୍ୱାସ କରନ୍ତୁ, ଖାଇବାକୁ ବି ସେତିକି ଟେଷ୍ଟି ଥିଲା। ଏଇଟା ଖାଇଲେ ନା କେହି ବି ଭାବିବେନି କି ଆପଣ ପୁରା ସିମ୍ପଲ୍ ୱେରେ ଏତେ କମ୍ ଇନଗ୍ରିଡ଼ିଏଣ୍ଟସରେ ବନେଇଛନ୍ତି ବୋଲି। ତ ଏଇଠି ଦେଖିପାରୁଥିବେ, ତାର ଲୁକ୍ କେତେ ବଢ଼ିଆ ଆସିଛି, ପୁରା ଭୋଜି ଭଳିଆ ତ ଦେଖାଯାଉଛି। ଆଉ ଆପଣମାନେ ଯଦି ବନେଇବା ପାଇଁ ଚାହୁଁଛନ୍ତି ନା, ଏହାକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଆପଣଙ୍କୁ କେଉଁ ରେସିପି ଦରକାର, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।